To take the
ଶପଥ ନେଉ ନେଉ ସତୀଶନ ସରକାରଙ୍କ ତିନି ବଡ଼ ଘୋଷଣା।
To take the office, oath of office.
ମହିଳାଙ୍କ ବସ୍ ଯାତ୍ରା ଫ୍ରି, ଆଶାକର୍ମୀଙ୍କ ଦରମା ବୃଦ୍ଧି। ଅଣ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କ ଘୋଷଣା ପରେ ଚାପରେ ବିଜେପି। ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି, ବଙ୍ଗରେ ମହିଳାଙ୍କ ବସ୍ ଯାତ୍ରା ଫ୍ରି। ଓଡ଼ିଶାରେ ମୋହନ ସରକାର କେବେ ଦେବେ ଫ୍ରି ବସ୍ ସେବା? ଭିଡି ସତୀଶନ କେରଳମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ କେରଳରେ ଆରମ୍ଭ ହୋଇଛି କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ୟୁଡିଏଫ୍ ସରକାର 2.0। ଅନେକ ଚର୍ଚ୍ଚା ଆଲୋଚନା ପରେ ସତୀଶନଙ୍କ କାନ୍ଧରେ କେରଳମର ଭାର ଦେଇଛନ୍ତି କଂଗ୍ରେସ କୁମାର ରାହୁଲ ଗାନ୍ଧୀ। ସୋମବାର ପୂର୍ବାହ୍ନରେ ରାଜଧାନୀ ଥିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ସତୀଶନ ଓ ତାଙ୍କ କ୍ୟାବିନେଟ୍ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏହାର ତୁରନ୍ତ ବାଦ ସତୀଶନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ମିଟିଂ ବସିଲା। ପ୍ରତିଶ୍ରୁତି ମୁତାବକ ବଡ଼ ଘୋଷଣା କରି ସିଏମ୍ ସତୀଶନ ରାଜ୍ୟରେ ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ସହ ଆଶାକର୍ମୀଙ୍କ ଦରମା ବଢ଼ାଇଛନ୍ତି। ଆଶାକର୍ମୀଙ୍କ ଦରମା ଏକାଥରେ 3000 ଟଙ୍କା ବଢ଼ାଇଛନ୍ତି ସତୀଶନ ସରକାର। ଏଥିରେ ଖୋଦ୍ ସିଏମ୍ ଦସ୍ତଖତ କରି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। କାରଣ ରାଜ୍ୟରେ ସଚିବାଳୟ ବାହାରେ ଦୀର୍ଘଦିନ ହେବ ଦରମା ବୃଦ୍ଧି ଦାବିରେ ଆଶାକର୍ମୀମାନେ ଧାରଣାରେ ବସିଥିଲେ। ଆଉ ସରକାରଙ୍କ ଏ ଘୋଷଣା ପରେ ଆଶାକର୍ମୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। କେବଳ ଏତିକି ନୁହେଁ, ସତୀଶନ ସରକାର ଅଙ୍ଗନବାଡ଼ି କର୍ମୀ, ସହାୟିକା, ପାଚିକା, ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବି 1000 ଟଙ୍କା ଲେଖାଏଁ ବଢ଼ାଇଛନ୍ତି। ସେହିପରି ଜନସାଧାରଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେବାକୁ ଯାଇ ସତୀଶନ ସରକାର ମହିଳାଙ୍କ ପାଇଁ ମାଗଣା କେଏସ୍ଆର୍ଟିସି ବସ୍ ଯାତ୍ରା ଏବଂ ବୟସ୍କଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ନେଇ ଘୋଷଣା କରିଛନ୍ତି। ତେବେ ଶପଥ ସମାରୋହ ପରେ ରାଜ୍ୟପାଳଙ୍କୁ ଭେଟି ବିଧାୟକଙ୍କ ଶପଥ ଗ୍ରହଣ ଓ ବାଚସ୍ପତି ନିର୍ବାଚନ ପାଇଁ ବିଧାନସଭା ଅଧିବେଶନ ଡକାଇବାକୁ ସତୀଶନ ଅନୁରୋଧ କରିଛନ୍ତି। ମେ 21ରେ ବିଧାୟକମାନେ ଶପଥ ଗ୍ରହଣ କରିବେ ଓ ପରଦିନ ବାଚସ୍ପତି ନିର୍ବାଚନ ହେବ। ଶପଥ ସମାରୋହରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଥିଲେ। ଏବେ ଏବେ ଶେଷ ହୋଇଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟରୁ ଦୁଇଟି ରାଜ୍ୟ କେରଳମ ଓ ତାମିଲନାଡୁରେ ଅଣ ବିଜେପି ସରକାର ବାଛିଛନ୍ତି ଜନତା। ବାକି ତିନି ରାଜ୍ୟ ପଶ୍ଚିମବଙ୍ଗ, ପଣ୍ଡିଚେରୀ ଓ ଆସାମରେ ବିଜେପି କ୍ଷମତାକୁ ଆସିଛି। ତେବେ ବିଜୟଙ୍କ ଟିଭିକେ କ୍ଷମତାକୁ ଆସୁ ଆସୁ ରାଜ୍ୟର ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା ଘୋଷଣା କରିଥିଲେ। ପରେ କେରଳମ ସରକାର ସମାନ ଘୋଷଣା କରିଦେଲେ। ତେଣୁ ପୁରା ଚାପକୁ ଆସିଗଲା ବିଜେପି। ବାସ୍, କେରଳମ ସରକାରଙ୍କ ଘୋଷଣାର ମାତ୍ର କିଛି ଘଣ୍ଟା ପରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ରାଜ୍ୟର ମହିଳାଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିଦେଇଛନ୍ତି। ଅର୍ଥାତ୍ ଏଣିକି ବଙ୍ଗରେ ମହିଳାମାନେ ମାଗଣାରେ ବସ୍ରେ ଯା ଆସ କରିପାରିବେ। ଏ ଭିତରେ ଓଡ଼ିଶାରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବାକୁ ଯାଉଛି। ଏଯାବତ୍ ରାଜ୍ୟ ସରକାର କେବଳ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଟଙ୍କା ଦେଉଛନ୍ତି। ଏହାକୁ ଛାଡ଼ିଦେଲେ ନା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିଙ୍କ ଦରମା ବଢ଼ିଛି, ନା ଫ୍ରି ବସ୍ ସେବା ମିଳୁଛି। ତେଣୁ ଏବେ ଚାପରେ ମୋହନ ସରକାର। କ'ଣ ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଏଭଳି କିଛି ଖାସ୍ ଘୋଷଣା କରିବେ କି, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।